ଜୟ ରାଧେ। ଆପଣମାନେ ଭଲ ଥିବେ। ଆଉ ଇ ଭିଡ଼ିଓର ଯଦି ଆପଣ ପହଲା ପାର୍ଟ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇନ ଲିଙ୍କ ଅଛେ, ଟଚ୍ କରୁନ୍। ଆଉ ଡେସ୍କ୍ରିପସନରେ ବି ଲିଙ୍କ ଅଛେ, ଟଚ୍ କରୁନ୍, ଦେଖିଦଉନ୍। ତାରପରେ ଆପଣମାନଙ୍କର ବେଷ୍ଟ ଟୁ ବେଷ୍ଟ କମେଣ୍ଟ ଦେବେ। ଧନ୍ୟବାଦ।
ବୋଲ ବୃନ୍ଦାବନ ହରିଲାଲ କି, ବୋଲ ବୃନ୍ଦାବନ ହରିଲାଲ କି। ଭାଇ ଓ ଭାଇ, ଏତେ ରାଗବାର କାଣା ଅଛି? ହେଁ? 3 ନମ୍ବର ଭ୍ୟାକ୍ସିନ ତୁଇ ନୁହେଁ ଲୋକ କାଁ ବୋଲଛ? ମତେ ବି ତମେ ଆବ ଯାବ ବୋଲୁଛ। ହେଁ? ତମେ ପରା ମୋର ଜନ୍ମଲା ଛୁଆ କେ ବାହା କହ। ହେଁ? ମୋର ଜନ୍ମଲା ଛୁଆ କେ ବାହା କହ। ତମେ ଯେତେଟା ମାନେ କୀର୍ତ୍ତନ ନି ଦେଖିଥିବ କି ତମର ଲାଗି ହେତେଟା ବାହାକ ମୁଇଁ ଦେଖି ସାରିଲି। ହେଁ? ଭାଷା ଟିକେ ଧ୍ୟାନ ଦିଅ। ଫିର ଏ ମାଖନ ତୁନ ବୋଲୁଛ ତୁମେ ମତେ। ହେଁ? ଗୋଟେ କଥା ଧ୍ୟାନ ଦେଇଥିବ, ଦାଦା ଦାଦାକେ ମୁଇଁ ଦାଦା ବୋଲି କହିସି ସବୁବେଳେ, ଆଜ ତକ ମାଖନ ତୁନ ନୁହେଁ କହିଲି। ଭାଷା ପ୍ରତି ଧ୍ୟାନ ଦିଅ। ତମେ ମତେ ତମେ ଦାଦା ବୋଲି ମାନୁଛ, ଯିଏ ନା ଦେଖିଲା ଦାଦା ବୋଲି ଜୁହାର କରୁଛ ଗୋଡ଼ ଧରିକିରି। ଆଉ ଯେତେବେଳେ ସଭାରେ ଦରକାର ପଡ଼ିଲା ମାଖନ ତୁନ ବୋଲୁଛ ଆବ ଯାବ। ହେଁ? ଏଇଟା ପ୍ରକୃତରେ ତମର ଦୋଷ ନୁହେଁ, ତମର ମାତା ପିତାଙ୍କର ଦୋଷ, ତମକୁ ଉଚିତ ଶିକ୍ଷା ଦେଇନି। ହେଁ?
ନିଜେ କହୁଛନ୍ ଯେ ମୋର ଭାଷା ଖରାପ ଅଛି, ମୁଁ ଟିକେ ସୁଧୁରବି ଏଥର ବୋଲୁଛନ୍।
ଭାଷା ପ୍ରତି ଧ୍ୟାନ ଦିଅ, ଏଟା ଠିକ, ଏଟା ଖରାପ ହେ। କାହିଁକି ନା ଆମେ ଆଉ ବର୍ଷେ କି 2 ବରଷ ଦାଦା କିମ୍ବା ମୁଇଁ ଆଉ ବର୍ଷେ କି 2 ବରଷ ଆମେ ଚଲୁ। କାହିଁକି ନା ଆମେ ମହଲ ଖାଇ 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 ଆମ ସରିଗଲାନ। ଆଉ ଜାଦା ସେ ଜାଦା ବର୍ଷେ କି 2 ବରଷ ଆମେ ବଜାମୁ, ତମେ ମାନେ ଆଉ 2 ବର୍ଷ ତମେ ବଜାବ, ଲେକିନ ଭାଷା ପ୍ରତି ଟିକେ ଧ୍ୟାନ ଦିଅ। ଏଇ ମୁଇଁ କହିଲି ଯେ ଯେନ୍ ତ୍ରିତାଲ ବାଦ୍ୟ ତମେ ବଜାଲ ସେଟା ଆମର ବାବୁ ବଜାବା ବୋଲିକି। ହେ ସେ ଭାଇ କହିଲେ ଯେ ମୋର ବାଦ୍ୟ, ତମେ କା ତବଲାର ବିଶାରଦ ଥିଲ କେ? ତ୍ରିତାଲ ବାଦ୍ୟକେ ତମେ ଲେଖିଛ? ହେ ମୋର ବୋଲଛ ଯେ କୋଟି ଯୁବତୀ ନୃପତି ଯେ ବସ କରେ ଅଟେ ତାହାରି। ଆଜ୍ଞା ମାନେ ଟିକେ ଧ୍ୟାନ ଦଉଥିବେ। କୋଟି ଯୁବତୀ ନୃପତି ଯେ ବସ କରେ ଅଟେ ତାହାରି। ପୋଥି ହଉଛି ପୁରାଣ, ସେଟାକେ ଯେ ଯଦି ପଢି ପଢାକି ରଖି ପାରିଲା, ଜ୍ଞାନକେ ଅର୍ଜନ କରି ପାରିଲା, ସେ ଜ୍ଞାନ ଉଠି ତାର। ତାରପରେ ଆସିଗଲା ଆଜ୍ଞା ଯୁବତୀ। ଯୁବତୀ ବୋଲେ ସ୍ତ୍ରୀ। ଗୋଟେ ସ୍ତ୍ରୀଟା ଯଦି ବାହାରେ ଚାଲି ଯାଉଥିବା, ହେ ସ୍ତ୍ରୀଟା ମୋର ବୋଲେ ନାଇଁ ହେଇପାରେ, ସେଟାକେ ବସବାସ କରିକି ରଖିଲା ହେବା, ହେଲେ ଯାଇକିରି ନିଜ ସ୍ତ୍ରୀ ହେଇପାରବା ସେଟା। ତାରପରେ ଆସିଗଲା ନୃପତି। ନୃପତି ବୋଲେ ହଉଛି ରାଜା। ଏଇ ଦେଶର ରାଜା ମୁଇଁ ବୋଲେ କାଁ ହବା? ସୈନ୍ୟମାନେ ଯଦି ଶତ୍ରୁମାନେ ଯଦି ଆସିକିରି ଯୁଦ୍ଧ କରିକିରି ମୋ ରାଜ୍ୟକେ ଯଦି ନେଇଗଲେ, ମୁଇଁ ଦେଶର ରାଜା ମାନେ କାଁ କାମ ଦେବା? ପୋଥି ଯୁବତୀ ନୃପତି ଯେ ବସ କରେ ଅଟେ ତାହାରି। ବୁଝିଲ? ପୋଥି ପୁରାଣ ରଖିଲେ କାମ ନାଇଁ ଦିଏ, ସେଟାକେ ପଢିକିରି ବସବାସ କରିଲେ ହବା। ସ୍ତ୍ରୀ ଆବିଲା ନା ହେ, ରଖିକରି ବସବାସ କରିଲା ହବା ସେଟାକେ। ଆଉ ରାଜା ବୋଲେ ନାଇଁ ହେ, ରାଜ୍ୟକେ ରକ୍ଷା ବି କରିଲା ହବା। ଆଉ ଗୋଟେ କଥା, କଳଙ୍କର ବାଦ୍ୟରେ ଚାଲିଥିଲା ବାବୁରେ। ମଣିବାବୁ ଟିକେ ଧ୍ୟାନ ଦଉଥିବ। କଳଙ୍କ ତମେ ତିଆରି କରିଥିଲ, ଯାଇଥିଲ କେନ ବଜେଇ? କଳଙ୍କରେ ଯେନ୍ ବାଦ୍ୟଟା ବାଜିଛେ ସେଟା ଏକରେ ଠେକାନା ଥି ବାଜିଛେ। ତମେ କେନ୍ଟା ତିଆରି କରିଛ? ଆଜ୍ଞା ମାନେ ଭାଇମାନେ ବି ତ ଦେଖିଥିବ କଳଙ୍କ ଗାନା। କଳଙ୍କ ଗାନାରେ ବାବୁରେ ଯେନ୍ ବାଦ୍ୟ ବାଜିଲେ, ହେ ବାଦ୍ୟ ସେ ଗୀତରେ ବାଜିଛେ କି ନାଇଁ ବାଜି?
ଯାଇଥିଲେ ସେ ଏୟାରପୋର୍ଟ।
ପ୍ରକୃତରେ ବାଜିଛେ କି ନାଇଁ? ତ ତମରଟା କେନ ହେଲା? ହେଇ ବାଦ୍ୟକେ ତମ ବଜାଲ, ତମର କେନ ହେଲା? ଭାଇ ହୋ ଭାଇ, ବାଦ୍ୟ ଜମା ତମକେ ବି ଦିଆ ହବା। ତମକୁ ମୁଇଁ ପହଲା ଗୋଟେ ପ୍ରଶ୍ନ ଦେଇଥିଲି, 33 କୋଟି ଦେବା ଦେବି, ନି ଉଠାଲ ତୁମେ। ଦାଦା ଘରେ ସେଟା ସମାଧାନ କରିଥିଲେ। ଫିର ତମକୁ ଗୋଟେ ପ୍ରଶ୍ନ ଦେଇଥିଲି, 84 ଲକ୍ଷ ଜନି, 84 ଲକ୍ଷ ଜନିର ହିସାବ ବତାବ ବୋଲିଥିଲି, ସେଟା ବି ନାଇଁ ବତାଲ। ରାବଣର ଦେଇଥିଲି, ରାବଣ ସୀତାକେ ଚୁରେଇଥିଲା, ଏଇଟା ତାର ଦୋଷ ବି ନ। ସୀତାକେ ଚୁରେଇଥିଲା, ଏଇଟା ସେ ଭୁଲ କରିଥିଲା, ମୂର୍ଖାମି ବୋଲଛ। ଇନା ମୂର୍ଖାମି କାମ ନି କରି। ମୂର୍ଖାମି କାମ କେତେବେଳେ କରିছে ଜାଣିଛ କେଁ? ଯେତେବେଳେ ବିଭୀଷଣକେ ଭଗେଇଥିଲା କି ତାର ଭାଇକେ, ତାର ଯେନ୍ ମୃତ୍ୟୁର ଯେନ୍ ପେଟିଟା ବିଭୀଷଣ ଜାନିଥିଲା, ତଥାପି ସେ ବିଭୀଷଣକେ ଯେତେବେଳେ ତାର ଭାଇକେ ଖେଦିଥିଲା, ସେତେବେଳେ ମୂର୍ଖାମି କାମ। ପୁରାଣକେ ଭଲ କରି ଧ୍ୟାନ ଦିଅ। ସୀତାକେ ଚୋରେଇଥିଲା ଥୋଡ଼ି ମୂର୍ଖାମି କରିଥିଲା କେଁ? ସୀତାକେ ବିହା କରବାର ଲାଗି ନେଇଥିଲା ଭାଇ?
33 କୋଟି ଦେବାଦେବୀକେ ସେ ବାନ୍ଧିକି ରଖିପାରୁଥିଲା, ଆଧୀନରେ ରଖିପାରୁଥିଲା। କିଏ? ରାବଣ। ତାର ପଛେ ମା ନି ଥାଇ। ଆଉ ଯେତେବେଳେ ସୂର୍ପଣଖାକେ ଯେତେବେଳେ ନାକ ଛେଦନ ହେଇଥିଲା, ସେ ସମୟରେ ସ୍ତ୍ରୀ ମାନଙ୍କର ସମ୍ମାନ କେନ୍ତା କରାଯାଏସି, ସେଥିଲାଗି ସୀତାକେ ନେଇକରି ହେଇଥିଲା। ଚାହିଁଥିଲେ ସୁନାର ଲଙ୍କା ଥିଲା, ରାବଣ ପାଖେ ସୁନାର ଲଙ୍କା ଥିଲା, ସୁନାର ଲଙ୍କା ତ ନେଇକି ରଖିପାରିଥିଲା। ସିନ୍ଧୁ ବୃକ୍ଷ ମୂଳରେ କାହିଁ ରଖିଥିଲା? କାହିଁକି ନା ସୀତା ବନ୍ଧ୍ୟା ଦୋଷ ଥିଲା। ସୀତା ମାତାଙ୍କୁ ପୁତ୍ର ସନ୍ତାନ ହେଇନି ପାରୁଥିଲା, କାହିଁକି ନା ବନ୍ଧ୍ୟା ଦୋଷ ଥିଲା, ସେଥିଲାଗି ଜଙ୍ଗଲରେ ରଖା ହେଇଥିଲା ଅଶୋକ ବନକେ। ତମେ ପୁରାଣ ମତେ ଶିଖଉଛ ତୁମେ? ହଁ, ପୁରା କୁହାଯିବ। କିଛି କହିବାର ଲାଗି ଚାହୁଁଛୁ ଭାଲତି? ତୋରଟା କହିଦେ। ଭାଇ, ମୁଇଁ ତାକେ ଉଠାବାର କାରଣଟା ତୁମେ ନାଇଁ ବୁଝି ପାରଲ କେଁ? ଟ୍ରେଲର ଦେଖାଲି ତମକେ। ତମେ ଏଛେନ୍ ବି ଗୁରୁଙ୍କର ଆଶ୍ରୟ ନଉଛ, ଇଏ ଏଛେନ୍ ବି ମୋର ଆଶ୍ରୟ ନୁହେଁ ନିଏ। ହେ, ମୋର ଗୁରୁ ଅଛନ୍ ନା, ସବୁ ସମ୍ଭଲାବେ। କେତେ ଦିନ ବୁଢା ଲୋକଟା ସମ୍ଭାଳବେ ଆଉ?
ତୋର ମୁହଁତେ କିଛି କୁଟକୁଟି ଲାଗୁଛେ, କହିବୁ?
ହେ, ବୁଢା ଲୋକର ଜୀବନ କେ କେତେ ଦିନ ଖାଇବ ତୁମେ ଆଉ? ହେ, କେବେ ଗୋଟେ ତମେ ପାର୍ଟିକେ ଚଲେଇ ନାଇଁ ପାରବାର। ତମେ ପାର୍ଟି ଶିଖଉଛ, ଆଜକା ପଇସା ମିଲବା କେ ଯେନ୍ କହୁଛ କି ନି? ଯେନ୍ ଦିନ ଦୟା ଦା ନି ଜାତି ପିପଲି ମାଲର ବାହାକ ବି ମୁଇଁ ଥିସି, କାହିଁକି ନା ତମର ପ୍ରତି ଭରସା ନି ରହି ପାର୍ଟି। ଯେନ୍ ଦିନ ଦୟା ଦା ନି ଥାତ ପିପଲି ମାଲର ବାହାକ ମୁଇଁ ଥିସି, ୟୁଟ୍ୟୁବ ରେ ସାର୍ଚ ମାର ଦେଖ।
ବହୁତ
କାହିଁକି ନା ଇ ପାର୍ଟି ତମକେ ଭରସା ନି କରେ,
ୟୁଟ୍ୟୁବ।
ଭରସା ନି କରେ। କାହିଁ ତୁମର ଭରସା ମନ୍ଦ ବାହାକ ନୁହେଁ ହୋ, ତମର ସମୟ ବହୁତ ଅଛି, ଭରସା ନୁହେଁ ହୋ। ସଲାମି ବଲ୍ଲେବାଜି ନୁହଁ ତୁମେ, ତମେ ସଲାମି ବଲ୍ଲେବାଜି ନୁହେଁ କାମ କରବ, ସମୟ ଅଛି କରବ, କିନ୍ତୁ ଭାଷା ପ୍ରତି ଟିକେ ଟିକେ ଧ୍ୟାନ ଦିଅ।
वृंदावन बिहारी लाल की, बोल भाई प्रेम से, बोली राधा कृष्ण की, बोली राधा कृष्ण की, बोल भाई प्रेम से। तेरे बिना सुना लगे जमुना किनारे, तेरे बिना सुना लगे जमुना किनारे, तेरे बिना जिया लागे ना। ओ साथिया, बिन तेरे दिल माने ना। ओ क्या कहूँ क्या करूँ कुछ जाने ना।
प्यार किया तो डरना क्या ले। Thank you ଆଜ୍ଞା, ନମସ୍କାର। କେନ୍ତା କେନ୍ତା ଲାଗୁଛେ ତମକେ? ଗରମ ଚାହା ଟିକେ ଟିକେ ପିଅ।
ଭଲ ଲାଗୁଛେ।
ହଁ, ଚାଲିଥାଉ।
तेरे बिना सुना लागे जमुना किनारे, तेरे बिना, तेरे बिना सुना लागे जमुना किनारे, तेरे बिना जिया लागे ना साथिया, बिन तेरे दिल माने ना।
ଦାଦା କହିଥିଲେ କଥାଟେ ଯେ ମୁଁ ଯେତେବେଳେ ଓଡ଼ିଶୀ ଗାଇଲି ବାବୁ, ଏଇଟା ଓଡ଼ିଶୀ ନୁହେଁ କହିଲେ, ଅଧା ତାଲ ମାତ୍ରା କହିଲେ। ତ ମୁଇଁ ସେଟା ଯଦି ସମ୍ବଲପୁରୀରେ ଗାଇଥିଲି, ସମ୍ବଲପୁରୀ ରିଦମରେ ଯଦି ଗାଇଲି ବୋଲେ ସମ୍ବଲପୁରୀ ହେଇଯିବା କହିଲି ବୋଲେ, ହଁ, ସମ୍ବଲପୁରୀ ହେଇଯିବା କହିଲେ। ତ ଗୀତଟା ମୁଁ ଗାଇଲି ଯେ ସେଟା ପହଲା ଓଡ଼ିଶୀ ତାଲରେ ଯାଉଥିଲା ନାଇଁ ଯେ।
ସଂକୀର୍ତ୍ତନ୍ୟ ମାଧ୍ୟମରେ ଗଲା ମାତ୍ରକେ ଓଡ଼ିଶୀ ଗୀତର କୌଣସି କାମ ନାହିଁ।
ନାଇଁ ଯେ।
କାହିଁକି ନା ଓଡ଼ିଶୀ ଲାଗି ବାଦ୍ୟଯନ୍ତ୍ର ହଉଛି ମର୍ଦଲ। ଏଇ ସଂକୀର୍ତ୍ତନ୍ୟ ମୃଦଙ୍ଗରେ ଅଲଗା କେନ୍ସି ବାଦ୍ୟ ଶୋଭା ନି ଦିଶେ। ସମ୍ବଲପୁରୀ ବି ଗାଉଛୁ, ସମ୍ବଲପୁରୀ ଲାଗି ଢୋଲ ହେ, ମାଲଶ୍ରୀ ଲାଗି ଢୋଲ ହେ, ଲେକିନ ଆଡଜଷ୍ଟ କରା ହଉଛି ସେଟା। ହେନ୍ତା ତମେ ବି ସେ ଓଡ଼ିଶୀ କେ ଆଡଜଷ୍ଟ କରା।
ଗୋଟେ ଚମ୍ପୁ ଗାଇବେ, ଗୋଟେ ଚମ୍ପୁ।
ତ ବାବୁରେ, ଯଦି ମୁଇଁ ସମ୍ବଲପୁରୀରେ ଗାଇଲି, ସେ ସମ୍ବଲପୁରୀ ହେଇଯାଉଛେ, ଓଡ଼ିଶୀ ତାଲରେ ଯଦି ଗାଇଲି ବୋଲେ ସେଟା ଓଡ଼ିଶୀ ହେଲା କି?
ହଁ।
ତେରେ ବିନା ସୁନା ଲାଗେ ଯମୁନା କିନାରେ, ତେରେ ବିନା ତେରେ ବିନା ସୁନା ଲାଗେ ଯମୁନା କିନାରେ। ତ ବାବୁରେ, ମୋ ସତ୍ୟ କଥା ବହୁତ ବେଳୁ କହୁଛେ, ଗୋଟେ ଆଲାପ ଛାଡ଼ ବୋଲି, ତ ଗୋଟେ ଆଲାପ ଦେବା ବାବୁ। ଏ ହେ ଯମରାଜା ମତେ ନେଇ ଯା ରେ। ତ ବାବୁ, ଯେତେବେଳେ କୃଷ୍ଣ ଗୋପ ଛାଡ଼ିକରି, ଗୋପପୁରକେ ଛାଡ଼ିକରି ବାବୁ ମଥୁରାକେ ଚାଲି ଯାଇଛନ୍, ସେ ରାଧାରାଣୀ ମନଟା କାଁ କହୁଛି ବାବୁ? ଏ ହେ ଯମରାଜା ମତେ ନେଇ ଯା ରେ, ଏ ଯମରାଜା ମତେ ନେଇ ଯା ରେ, ଇ ସାରା ଦୁନିଆ ଲାଗୁଛି ପିତା, ଇ ସାରା ଦୁନିଆ ଲାଗୁଛି ପିତା। ଚାଲ ବାଟେ ଗାଧଲା ଘାଟେ ମନେ ପଡୁଛି ତାର ଆଉ ମୋ ପିରତି କଥା। ଚାଲା ଗାତେ ମରଲା ଗାତେ ମନେ ପଡୁଛି ତାର ଆଉ ମୋ ପିରତି କଥା। ତେରେ ବିନା ସୁନା ଲାଗେ ଯମୁନା କିନାରେ, ତେରେ ବିନା ସୁନା ଲାଗେ ଯମୁନା କିନାରେ, ତେରେ ବିନା ସୁନା ଲାଗେ ଯମୁନା କିନାରେ, ତେରେ ବିନା ସୁନା ଲାଗେ ଯମୁନା କିନାରେ। ତାରେ ବିନା ଜିଆ ଲାଗେ ନା ସାଥିଆ, तेरे बिन माने ना। क्या कहूँ क्या करूँ कुछ जाने ना।
ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।